ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯୋହନ ପୁସ୍ତକ 16 ଅଧ୍ୟାୟ 16 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଏଠାରେ ଏହିପରି ଲେଖା ଅଛି, ଅଳ୍ପ ମାତ୍ର ସମୟ ରହିଲା, ତୁମେମାନେ ମୋତେ ଆଉ ଦେଖିବ ନାହିଁ। ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମେମାନେ ମୋତେ ଦେଖିବ। ସେଥିରେ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ କେହି କେହି ପରସ୍ପର କହିଲେ, ଅଳ୍ପ ମାତ୍ର ସମୟ ରହିଲା, ତୁମେମାନେ ମୋତେ ଦେଖିବ ନାହିଁ। ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମେମାନେ ମୋତେ ଦେଖିବ ଓ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଏଇ ଯେଉଁ କଥା ସେ ଆମ୍ଭମାନଙ୍କୁ କହୁଅଛନ୍ତି, ଏହା କ'ଣ? ଏଣୁ ସେମାନେ କହିଲେ, ଅଳ୍ପ ସମୟ ବୋଲି ଇଏ କ'ଣ କହୁଅଛନ୍ତି? ସେ କ'ଣ କହୁଅଛନ୍ତି, ଆମମାନେ ବୁଝିପାରୁନାହୁଁ। ସେମାନେ ତାହାଙ୍କୁ ପଚାରିବାକୁ ଇଚ୍ଛା କରୁଛନ୍ତି ବୋଲି ବୁଝି ଯୀଶୁ ସେମାନଙ୍କୁ କହିଲେ, ଅଳ୍ପ ମାତ୍ର ସମୟ ରହିଲା, ତୁମେମାନେ ମୋତେ ଦେଖିବ ନାହିଁ। ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମେମାନେ ମୋତେ ଦେଖିବ। ମୁଁ ଏଇ ଯେଉଁ କଥା କହିଲି, ସେ ବିଷୟ ଘେନି ତୁମେମାନେ କ'ଣ ପରସ୍ପର ବାଦାନୁବାଦ କରୁଅଛ? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ପ୍ରସବ ସମୟ ଉପସ୍ଥିତ ହେଲେ ସ୍ତ୍ରୀ ଲୋକ ଦୁଃଖ ପାଏ, କିନ୍ତୁ ସେ ସନ୍ତାନ ପ୍ରସବ କଲା ଉତ୍ତାରେ ଜଗତରେ ଜଣେ ମାନବ ଜନ୍ମଗ୍ରହଣ କଲା, ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ। ସେହିପରି ତୁମେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମମାନଙ୍କୁ ଦର୍ଶନ ଦେବି, ଆଉ ତୁମମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମମାନଙ୍କ ଠାରୁ ତୁମମାନଙ୍କର ଆନନ୍ଦ ହରଣ କରିବ ନାହିଁ। ସେଇଦିନ ତୁମେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ଏ ପର୍ଯ୍ୟନ୍ତ ତୁମେମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମେମାନେ ତାହା ପାଇବ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଶିଷ୍ୟମାନେ ତାହାଙ୍କ କ୍ରୁଶୀୟ ମୃତ୍ୟୁ, ପୁନରୁତ୍ଥାନ ଓ ତାହାଙ୍କର ସ୍ୱର୍ଗାରୋହଣ ଉତ୍ତାରେ ପବିତ୍ର ଆତ୍ମାଙ୍କର ଆଗମନ ସମ୍ବନ୍ଧୀୟ ଯୀଶୁଙ୍କ ବାକ୍ୟକୁ ବୁଝିପାରିଲେ ନାହିଁ ଏବଂ ସେଥିପାଇଁ ସେମାନେ ବିବ୍ରତ ଓ ଭୟଭୀତ ହୋଇଥିଲେ। ଶିଷ୍ୟମାନଙ୍କୁ ଅନୁଯୋଗ କରିବା ପରିବର୍ତ୍ତେ ଯୀଶୁ ବୁଝାଇଦେଲେ ଯେ ଯଦିଓ ସେମାନେ ଅଳ୍ପ କିଛି ମୁହୂର୍ତ୍ତ ପାଇଁ ମହା ଦୁଃଖ ଅନୁଭବ କରିପାରନ୍ତି, ହେଲେ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଅତି ଶୀଘ୍ର ସେମାନଙ୍କର ଦୁଃଖ ଆନନ୍ଦରେ ପରିବର୍ତ୍ତନ ହେବ। ଆଉ ଏହା କହି ସେ ସେମାନଙ୍କୁ ସାନ୍ତ୍ୱନା ଦେଲେ, ଯାହାକି 16 ପଦରୁ 22 ପଦ ମଧ୍ୟରେ ଆମେ ଦେଖୁଛୁ। ସେଇଦିନ ଶିଷ୍ୟମାନେ ଯୀଶୁଙ୍କ ପରିତ୍ରାଣର କାର୍ଯ୍ୟକୁ ବୁଝି ଆନନ୍ଦରେ ପୂର୍ଣ୍ଣ ହେବେ ଏବଂ ପ୍ରାର୍ଥନା କରି ସେମାନଙ୍କ ପ୍ରାର୍ଥନାର ଉତ୍ତର ସିଧାସଳଖ ଈଶ୍ୱରଙ୍କ ଠାରୁ ପାଇପାରିବେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। ଯୀଶୁ ଚିରଜୀବୀ ଅଟନ୍ତି। ଯଦିଓ ସେ କ୍ରୁଶରେ ମୃତ୍ୟୁବରଣ କଲେ, ତଥାପି ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ ଓ ପବିତ୍ର ଆତ୍ମାଙ୍କ ଜରିଆରେ ଆଜି ଆମମାନଙ୍କ ସହିତ ଅଛନ୍ତି। ଆମମାନେ ଯେତେବେଳେ ବାକ୍ୟ ଓ ପ୍ରାର୍ଥନାରେ ସମୟ କ୍ଷେପଣ କରୁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନଙ୍କର ସଙ୍ଗରେ ରୁହନ୍ତି ଯେଉଁ ପ୍ରଭୁ, ତାହାଙ୍କୁ ସାକ୍ଷାତ କରିପାରିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖୁ। ଯୀଶୁ କହିଲେ ଯେ ନୂତନ ଯୁଗରେ ଯାହା କିଛି ତାହାଙ୍କ ନାମରେ ମାଗିବା, ତାହା ଦିଆଯିବ। ପ୍ରଭୁଙ୍କ ନାମରେ କିଛି ମାଗିବାର ଅର୍ଥ ହେଉଛି ଆମେ ଯୀଶୁଙ୍କ ଠାରେ ବାସ କରୁଅଛୁ ଓ ତାହାଙ୍କର ଇଚ୍ଛା ଓ ଗୌରବ ପାଇଁ ବଞ୍ଚୁଅଛୁ ବୋଲି ସ୍ୱୀକାର କରିବା ଅଟେ। ଏଣୁ ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁ, ଆମମାନେ ଯାହା କିଛି ମାଗୁ, ପିତା ଆମମାନଙ୍କୁ ଦିଅନ୍ତି। ଆମମାନଙ୍କର ଆନନ୍ଦ ପୂର୍ଣ୍ଣ ହେଉ ବୋଲି ଯୀଶୁ ଚାହାନ୍ତି। ଏଣୁ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇ ଆମମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେତେବେଳେ ଆମମାନଙ୍କର ଜୀବନରେ କିଛି ଦୁଃଖ ପୁଣି ସମସ୍ୟା ଆସେ, ସେହି ସମୟରେ ପ୍ରଭୁ, ଆମମାନେ ନିରାଶ ହତାଶ ହେଇ ବାହାରି ନ ଯାଇ ପ୍ରଭୁ, ତୁମଠାରେ ଆମମାନଙ୍କର ପ୍ରାର୍ଥନା ସମର୍ପଣ କରୁ କରୁ ବିଶ୍ୱାସରେ ଦୃଢ଼ୀଭୂତ ହେଇ ତୁମଠାରେ ଭରସାର ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗୁଅଛୁ, ଆମେନ୍।